ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ଆପଣ ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମମାନେ ରୋମୀୟ ପୁସ୍ତକର ଅଧ୍ୟୟନ ଆମେ ଜାରି ରଖିଛୁ। ଆମମାନେ ବର୍ତ୍ତମାନ 16 ଅଧ୍ୟାୟକୁ ଆସିଛୁ ଆଉ 16 ଅଧ୍ୟାୟର ଶେଷ ଭାଗରେ ଆସି ପହଞ୍ଚିଛୁ। ଯଦି ଆପଣମାନଙ୍କର ମନେ ଥିବ ଯେ ପୂର୍ବର ଆମମାନଙ୍କର ଆଉ ଅଧ୍ୟୟନକୁ ଯଦି ଶୁଣିଥିବେ, ତାହେଲେ ଆମମାନେ ରୋମୀୟ ମଣ୍ଡଳୀରେ ଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ ଯେ ପ୍ରେରିତ ପାଉଲ ସେମାନଙ୍କ ବିଷୟରେ ଆଉ ଅଳ୍ପ ଅଳ୍ପ ସୂଚନା ଆଉ ଦେଇଥିଲେ ଆଉ ସେମାନଙ୍କର ଐତିହାସିକ କାହାଣୀ ଗୁଡ଼ିକ ମଧ୍ୟ ଆମମାନେ ଆଉ ଆଲୋଚନା କରିଥିଲୁ। ତେବେ ମନେ ହେଉଥିଲା ଯେ ପ୍ରେରିତ ପାଉଲ ତାଙ୍କର ପତ୍ରକୁ ସମାପ୍ତ କରୁଛନ୍ତି, କାରଣ ଏତେ ଗୁଡ଼ିଏ ନାମ ଆଉ ସେ ଉଲ୍ଲେଖ କଲେ ଏବଂ ସେମାନଙ୍କୁ ନମସ୍କାର ଜଣେଇଲେ ଆଉ ଆମେ ଭାବୁଥିଲୁ ଯେ ହୁଏତ ପତ୍ରର ପରିସମାପ୍ତି ଘଟିବ, କିନ୍ତୁ ତା ନୁହେଁ। ଆଉ ଥରେ ସେ ଶେଷ ଥର ପାଇଁ ରୋମୀୟ ମଣ୍ଡଳୀକୁ ଆଉ ସେ କିଛି ସଚେତନର ବାର୍ତ୍ତା ସେ କହିବା ପାଇଁ ଚାହିଁଲେ, ସତର୍କ ହେବା ନିମନ୍ତେ ଆଉ ସେ ଆହ୍ୱାନ ଦେଉଛନ୍ତି। ଆଉ ଆଜିର ଧ୍ୟାନ ନିମନ୍ତେ ଆମମାନେ ଆସୁ ଆମମାନେ ଖୋଲିବା ମାନେ ରୋମୀୟ 16 ଅଧ୍ୟାୟ ଆଉ 17 ପଦରୁ 20 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, ଦୟାକରି ଧ୍ୟାନର ସହିତ ଶୁଣିବେ। ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖ। ସେମାନଙ୍କଠାରୁ ପୃଥକ ରହିବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। କାରଣ ଏହିପରି ଲୋକେ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ପୁଣି ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକମାନଙ୍କର ମନ ଭୁଲାନ୍ତି। ଯେଣୁ ତୁମମାନଙ୍କ ଆଜ୍ଞାବହତାର କଥା ସମସ୍ତ ଲୋକଙ୍କ ମଧ୍ୟରେ ବ୍ୟାପି ଯାଇଅଛି। ଅତଏବ ମୁଁ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, କିନ୍ତୁ ତୁମ୍ଭେମାନେ ଯେପରି ସତ୍ ବିଷୟରେ ଜ୍ଞାନୀ ଓ ଅସତ୍ ବିଷୟରେ ଅମାୟିକ ହୁଅ, ଏହା ମୋହର ଇଚ୍ଛା। ଆଉ ଶାନ୍ତିଦାତା ଈଶ୍ୱର ଶୈତାନକୁ ଶୀଘ୍ର ତୁମମାନଙ୍କ ପଦ ତଳେ ଦଳି ପକାଇବେ। ଆମମାନଙ୍କ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହେଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛ ପ୍ରଭୁ, ତୁମର ପାଦ ତଳକୁ ଆସିବା ନିମନ୍ତେ ଏବଂ ତୁମର ପବିତ୍ର ଧର୍ମଶାସ୍ତ୍ରର ଆଲୋଚନା କରିବା ପାଇଁ। ଆଜି ମଧ୍ୟ ଯେଉଁ ବାକ୍ୟଟି ପଢ଼ାଗଲା, ସେ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ବାକ୍ୟକୁ ବୁଝି ବୁଝାଇବାରେ ମଧ୍ୟ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ତୁମେ ପ୍ରଦାନ କର। ଯେତେ ଜଣ ପ୍ରଭୁ ଆଜିର ବାକ୍ୟ ଶୁଣିବେ, ସେ ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ଆଶୀର୍ବାଦ ଯୁକ୍ତ କର। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରେରିତ ପାଉଲ ଆଉ ରୋମୀୟ ମଣ୍ଡଳୀକୁ ସେ ଏତେ ପ୍ରେମ କରନ୍ତି ଯେ ସେମାନଙ୍କ ସହିତ ଯେତେବେଳେ ସେ ପତ୍ର ମାଧ୍ୟମରେ ଆଉ ଆଳାପ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ଆଉ ସେମାନଙ୍କର ଆତ୍ମିକ ଉନ୍ନତି ନିମନ୍ତେ ଆଉ ସେ କିଛି କଥା ଏଇଠାରେ ଶେଷ ଥର ପାଇଁ କହିବା ପାଇଁ ଚାହିଁଲେ, ଯେପରିକି ସେମାନେ ସଚେତନ ରହିବେ ଏବଂ ଆସୁଥିବା ବିପଦରୁ ନିଜକୁ ଏବଂ ମଣ୍ଡଳୀକୁ ରକ୍ଷା କରିବେ। ଆଉ ଏଇଠି ବିଶେଷ କରି ସେ ଦି ପ୍ରକାରର ବିଷୟ ଆଉ ସେ କୁହନ୍ତି। ଏଇଠି ଦୁଇଟି ଏପରି ଚରିତ୍ରକୁ ସେ ପ୍ରକାଶ କରୁଛନ୍ତି, ଯାହା ମଣ୍ଡଳୀ ଏବଂ ଯେକୌଣସି ସହଭାଗିତା, ଖ୍ରୀଷ୍ଟୀୟ ସହଭାଗିତା ନିମନ୍ତେ ହାନିକାରକ ଅଟେ। ପ୍ରଥମ ବିଷୟ ଆଉ ସେ ଏଠାରେ ପ୍ରକାଶ କରନ୍ତି ଯେ ଏପରି ବ୍ୟକ୍ତିମାନେ ଯେଉଁମାନେ ଭାଇମାନଙ୍କ ମଧ୍ୟରେ ଦଳଭେଦ ସୃଷ୍ଟି କରନ୍ତି। ଆଉ ଦ୍ୱିତୀୟ ବିଷୟ ସେ କୁହନ୍ତି ଯେ ସେମାନେ ବିଘ୍ନର କାରଣ ଘଟାନ୍ତି ବା ବାଧା ସୃଷ୍ଟି କରନ୍ତି। ମଣ୍ଡଳୀରେ ହୁଏତ ସେଇ ସମୟରେ ଯେତେବେଳେ ପ୍ରେରିତ ପାଉଲ ଲେଖିଲେ, ସେଇ ସମୟରେ ହୁଏତ ଏ ପ୍ରକାର ଅବସ୍ଥା ନଥିଲା, କିନ୍ତୁ ପ୍ରେରିତ ପାଉଲ ଆଉ ସେ ନିଶ୍ଚିତ ଭାବରେ ଆଉ ସେ ଜାଣିଥିଲେ ଯେ ଆଗାମୀ ଦିନମାନଙ୍କରେ ଆଉ ହୁଏତ ଏ ପ୍ରକାର ବିଷୟ ଘଟିପାରେ ମଣ୍ଡଳୀରେ। ଯଦି ସେମାନେ ସତର୍କ ନ ରୁହନ୍ତି, ତାହେଲେ ଏ ପ୍ରକାର ବ୍ୟକ୍ତିମାନେ ଆସିବେ ଆଉ ଯେଉଁମାନେ କି ମଣ୍ଡଳୀକୁ ବିଭାଗ କରିବେ, ଦଳଭେଦ ସୃଷ୍ଟି କରିବେ। ଏବଂ କେବଳ ଦଳଭେଦ ସୃଷ୍ଟି କରିବେ ତାହା ନୁହଁ, କିନ୍ତୁ ସେମାନଙ୍କର ସମ୍ମୁଖରେ ବିଘ୍ନ ଘଟେଇବେ। ତାର ଅର୍ଥ ହେଉଛି they will put stumbling blocks, obstacles, ଯେ ସେମାନେ ବିଘ୍ନ ପାଇବେ, ଆଗକୁ ବଢ଼ି ପାରିବେ ନାହିଁ। ଓକେ, ଦଳଭେଦ କରିବେ ଏବଂ ସେମାନେ ଆଗକୁ ଯେପରି ବଢ଼ି ନ ପାରିବେ, ଏଥି ନିମନ୍ତେ ଅବଷ୍ଟାକଲ ଗୁଡ଼ାକ ମଧ୍ୟ ରଖିବେ, ବାଧା ସୃଷ୍ଟି କରିବେ। ଏଇ ଦୁଇଟା ବିଷୟ ଆଜିର ମଣ୍ଡଳୀ ନିମନ୍ତେ ମଧ୍ୟ ବାଧାଜନକ ବିଷୟ। ଆଉ ଏଇ ଦୁଇଟି ବିଷୟ ଶୟତାନ ପ୍ରତ୍ୟେକ ମଣ୍ଡଳୀ ପାଇଁ ସେ ବ୍ୟବହାର କରୁଛି। ମଣ୍ଡଳୀକୁ ବିଭାଗ କରୁଛି, ମତଭେଦ ସୃଷ୍ଟି କରୁଛି। କେହି କାହାରି ସହିତ ଆଉ ସମାନ ଭାବରେ ଚିନ୍ତା କରିପାରନ୍ତି ନାହିଁ ବା ରାଜି ହେଇପାରନ୍ତି ନାହିଁ। ଦ୍ୱିତୀୟରେ ଆଉ ସେ ସେମାନଙ୍କର ସମ୍ମୁଖରେ ବାଧା ମଧ୍ୟ ସୃଷ୍ଟି କରେ। ଯେତେବେଳେ ସେମାନେ ମିଳିତ ହେବା ପାଇଁ ଚାହାନ୍ତି ବା କିଛି ବିଷୟ କରିବା ପାଇଁ ଚାହାନ୍ତି, ଆଉ ସେତେବେଳେ ବାଧା ସୃଷ୍ଟି କରେ, ଯଦ୍ୱାରା କି ସେମାନେ ତାକୁ କରିପାରନ୍ତି ନାହିଁ। ତେବେ ପ୍ରେରିତ ପାଉଲ କିଭଳି ଭାବରେ ମଣ୍ଡଳୀ ଏଇସବୁ ଥ୍ରେଟ୍, ଏଇସବୁ ଯେଉଁ ବିପଦ ରହିଛି ମଣ୍ଡଳୀ ନିମନ୍ତେ, ତାକୁ କିପରି ଭାବରେ ସେ ଡିଲ୍ କରିପାରିବ, କିଭଳି ଭାବରେ ତାକୁ ସାମ୍ନା କରିପାରିବ, ଆଉ ସେ ବିଷୟରେ 17 ପଦରୁ 20 ପଦ ମଧ୍ୟରେ ଆଉ ପ୍ରେରିତ ପାଉଲ ତାକୁ ବ୍ୟାଖ୍ୟା କରନ୍ତି ଯେ ସେମାନେ କିଭଳି ଭାବରେ ବିଶ୍ୱାସ ରକ୍ଷାକାରୀ ପଦକ୍ଷେପ ନେବେ, ନିଜର ବିଶ୍ୱାସକୁ ରକ୍ଷା କରିବେ। ଆଉ ତିନୋଟି ବିଷୟ ଆଉ ସେ ଏଠାରେ ପ୍ରକାଶ କରୁଛନ୍ତି। ପ୍ରଥମଟି ହେଉଛି ବି ଆକ୍ଟିଭଲି ଡିସର୍ନିଂ, ଯେ ଜାଣିବାର ଆବଶ୍ୟକ ରହିଛି ଯେ କି ପ୍ରକାର ବିପଦ ସମ୍ମୁଖରେ ଅଛି। ଯଦି ଆମେ ଜାଣିବା ନାହିଁ, ତାହେଲେ ହୁଏତ ସେ ବିପଦର ସମ୍ମୁଖୀନ ଆମେ ହେବାକୁ ପାରିବା। ଯଦି ଆମେ ସଚେତନ ରହିବା, ସଜାଗ ରହିବା, ତାହେଲେ ଆଗାମୀ ବିପଦକୁ ଆମେ ଜାଣିପାରିବା ଆଉ ପ୍ରସ୍ତୁତ ମଧ୍ୟ ହେବାକୁ ପାରିବା। ତେଣୁ ମଣ୍ଡଳୀକୁ ଆଜି ଆହ୍ୱାନ ଦିଆଯାଉଛି ଯେ 17 ପଦରେ, ଆଉ ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖ। ସେମାନଙ୍କ ଠାରୁ ପୃଥକ ରହିବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ସେମାନଙ୍କୁ ଚିହ୍ନିବା ପାଇଁ ପ୍ରେରିତ ପାଉଲ ଆହ୍ୱାନ ଦେଉଛନ୍ତି ଯେ କି ପ୍ରକାରର ଲୋକମାନେ ଆସିବେ, କିଭଳି ଆସିବେ, କିଭଳି ଭାବରେ ସେମାନେ ଆଉ ସେମାନଙ୍କର ଚକ୍ରାନ୍ତକୁ, ଷଡ଼ଯନ୍ତ୍ରକୁ ସେମାନେ କାର୍ଯ୍ୟକାରୀ କରିବେ, ତାକୁ ଜାଣିବାର ଆବଶ୍ୟକ ରହିଛି। We need to have discerning spirit. ଆଉ ଏଇ ଯେଉଁ ଡିସର୍ନିଂ ସ୍ପିରିଟ୍ ଯେତେବେଳେ ରୁହେ, ସେତେବେଳେ ମଣ୍ଡଳୀ ଚିହ୍ନିପାରେ, ଜାଣିପାରେ ଯେ ଯେଉଁ ଲୋକମାନେ ଆଉ ସେମାନେ ଆସିଛନ୍ତି, ଆଉ ସେମାନେ କି ପ୍ରକାରର ଲୋକ, ଆଉ ତାହା ମଧ୍ୟ ଜାଣିପାରେ। ଦ୍ୱିତୀୟ କରିନ୍ଥୀ 10 ଅଧ୍ୟାୟ 3ରୁ 5 ପଦରେ ପ୍ରେରିତ ପାଉଲ କୁହନ୍ତି ଯେ ଆମମାନେ ଏକ ଆତ୍ମିକ ଯୁଦ୍ଧରେ ଅଛୁ। ଆମମାନେ ଯଦି ଯୁଦ୍ଧରେ ଅଛୁ, ତାହେଲେ ଶତ୍ରୁ ସହିତ ଯୁଦ୍ଧ କରୁଛୁ। ତାହେଲେ ଶତ୍ରୁପକ୍ଷ କି ପ୍ରକାରର ରଣକୌଶଳ ସେ ବ୍ୟବହାର କରୁଛି, ତାକୁ ଜାଣିବାର ଆବଶ୍ୟକ ରହିଛି। ସେ କି ପ୍ରକାର ସେ ଆମମାନଙ୍କର ସାମ୍ନାକୁ ଆସିବ, କିଭଳି ସେ ଆମମାନଙ୍କୁ ଆକ୍ରମଣ କରିବ, ଆଉ ଯଦି ଆମମାନେ ଜାଣିପାରିବା, ତାହେଲେ ତାକୁ ତାର ମୁକାବିଲା ଆମେ କରିବାକୁ ପାରିବା। ଦ୍ୱିତୀୟ କରିନ୍ଥୀ 10:3ରୁ 5ରେ ଲେଖାଛି, କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। Our battle is spiritual in nature, ଯେ ଆମମାନଙ୍କର ଯୁଦ୍ଧ ଆତ୍ମିକ ଅଟେ, ଆମେମାନେ ଶାରୀରିକ ଯୁଦ୍ଧ କରୁନାହୁଁ। ତେବେ ଆତ୍ମିକ ଯୁଦ୍ଧ ହେଇଥିବାରୁ ଆମମାନେ ଏଇ ରଣକୌଶଳକୁ ଆମମାନେ ଜାଗତିକ ଭାବରେ ଆମମାନେ ବୁଝିବାକୁ ଚେଷ୍ଟା କରିବୁ ନାହିଁ, ବରଂ ଆତ୍ମିକ ଭାବରେ ଆମମାନେ ବୁଝିବାକୁ ଚେଷ୍ଟା ଆମମାନେ କରିବୁ। ଆମମାନେ ସବୁଠାରୁ ବଡ଼ ବିପଦ ହେଉଛି ମଣ୍ଡଳୀ ନିମନ୍ତେ ଡିସେପସନ୍, ଧୂର୍ତ୍ତତା। ଏଇ ଯେଉଁ ଡିସେପସନ୍ ବା ଧୂର୍ତ୍ତତା, ଦ୍ୱିତୀୟ କରିନ୍ଥୀ ତାର 1 ଅଧ୍ୟାୟ 3 ଏବଂ 4 ପଦରେ ପ୍ରେରିତ ପାଉଲ କହିଲେ, କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି। କାରଣ ଯେଉଁ ଯୀଶୁଙ୍କୁ ଆମମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ ବା ଯେଉଁ ଆତ୍ମା ତୁମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହେଲେ ତୁମମାନେ ତ ବଡ଼ ସହିଷ୍ଣୁ। ପ୍ରେରିତ ପାଉଲ କହିଲେ ଯେ ମୋର ଭୟ ହେଉଛି ଯେ ଏ ପ୍ରକାର ଲୋକମାନେ ଆସିକି ଡିସିଭ୍ କରିବେ, ସେମାନେ ଲୋକମାନଙ୍କୁ ଭ୍ରାନ୍ତ କରିବେ। ଆଉ ଏଇ ଯେଉଁ ଡିସେପସନ୍ ସ୍ପିରିଟ୍ ଆଜି ମଧ୍ୟ ମଣ୍ଡଳୀରେ କାର୍ଯ୍ୟ କରୁଛି, ସହଜରେ ତାକୁ ଜାଣି ହୁଏ ନାହିଁ। ଆଉ ସେ ବେଶ ବଦଳି ଆଉ ସେ ଆସେ। 12 ଏବଂ 12ରୁ 15 ପଦରେ ପ୍ରେରିତ ପାଉଲ ପୁଣି କହୁଛନ୍ତି, କିନ୍ତୁ ଦର୍ପର ବିଷୟରେ ଆମମାନଙ୍କ ପରି ଦେଖାଯିବା ନିମନ୍ତେ ଯେଉଁମାନେ ସୁଯୋଗ ଅନ୍ୱେଷଣ କରନ୍ତି, ମୁଁ ଯେପରି ସେମାନଙ୍କୁ ସୁଯୋଗ ନ ଦିଏ, ଏଥି ନିମନ୍ତେ ମୁଁ ଯାହା କରୁଅଛି ତାହା କରୁଥିବି। କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ। ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ପ୍ରେରିତ ପାଉଲ ଆଉ ସେ ମଣ୍ଡଳୀକୁ ସ୍ପଷ୍ଟ ଭାବରେ କହିଦେଉଛନ୍ତି ଯେ ଲୋକମାନେ ପ୍ରଭୁଙ୍କର ନାଁ ନେଇକି ଆସିବେ, ପ୍ରଭୁଙ୍କର ଲୋକ ପରି ଆସିବେ, ପ୍ରେରିତ ଭାବରେ, ପ୍ରଚାରକ ଭାବରେ, ପାଳକ ଭାବରେ ଆଉ ସେମାନେ ଆସିବେ, କିନ୍ତୁ ସେମାନେ ଭଣ୍ଡ ଆଉ ସେମାନେ ଶଠ। ଆଉ ଏପରିକି ଶୟତାନ ମଧ୍ୟ ତାର ବେଶ ବଦଳେଇ ଦିଏ, ଦୀପ୍ତିମୟ ଦୂତ ଭଳି ସେ ଆସେ। ସେମାନଙ୍କର କର୍ମର ଫଳକୁ ଦେଖି ଆମମାନେ ଜାଣିବା ଆମମାନେ ଯେ ମନ୍ଦ ଗଛ ମନ୍ଦ ଫଳ ଫଳେ, ଭଲ ଗଛ ଭଲ ଫଳ ଫଳେ। ତେଣୁ ପାଉଲ ଅନୁରୋଧ କରନ୍ତି, ମଣ୍ଡଳୀ ଯେପରି ସତର୍କ ହେବ, ଏହି ଭଣ୍ଡ ଶିକ୍ଷକ ଏବଂ ଭଣ୍ଡ ନେତାମାନଙ୍କୁ ଚିହ୍ନି ରଖିବ। ଓକେ, ତାହେଲେ କିଭଳି ଭାବରେ ଏମାନଙ୍କୁ ଆମେ ଚିହ୍ନିବା? ପୁଣି ଏମାନେ ଭଣ୍ଡ ଶିକ୍ଷକ ବା ଭଣ୍ଡ ଲୋକ କିଭଳି ଭାବରେ ଜାଣିବା? ତିନୋଟି ବା ଚାରିଟି ବିଷୟ ଆଉ ଆମେ ଦେଖୁଛୁ। 17 ପଦରେ, ହେ ଭାଇମାନେ, ତୁମାନେ ଯେଉଁ ଶିକ୍ଷା ପାଇଅଛ ସେଥିର ବିପରୀତ। ଓକେ, ତାମାନେ ଆମମାନଙ୍କୁ ସେମାନଙ୍କର କଣ୍ଟେଣ୍ଟ ଅଫ୍ ପ୍ରିଚିଂ, ଯେଉଁ ପ୍ରଚାର କରୁଛନ୍ତି ତାର ବିଷୟବସ୍ତୁକୁ ଆମମାନଙ୍କୁ ଜାଣିବାର ଆବଶ୍ୟକ ରହିଛି। ତାର ଅର୍ଥ ହେଉଛି ବାକ୍ୟକୁ ଜାଣିବାର ଆବଶ୍ୟକ ରହିଛି। ଯଦି ଆମମାନେ ବାକ୍ୟକୁ ଭଲ ଭାବରେ ଜାଣିବା, ତାହେଲେ ସେମାନେ ଯେଉଁ ବାକ୍ୟ ପ୍ରଚାର କରୁଛନ୍ତି, ସେମାନଙ୍କର ବାକ୍ୟ ଯଦି ବାଇବେଲର ବିପରୀତ ହୁଏ, ତାହେଲେ ସେମାନେ ଭଣ୍ଡ। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି, ତୁମାନେ ଯେଉଁ ଶିକ୍ଷା ପାଇଅଛ ସେଥିର ବିପରୀତ ସେମାନେ ଶିକ୍ଷା ଦେବେ। ବାଇବେଲ ସମର୍ଥିତ ଶିକ୍ଷା ସେମାନଙ୍କର ନଥିବ। ତେଣୁ ଆମମାନଙ୍କୁ ବେରିୟ ମଣ୍ଡଳୀର ଲୋକମାନଙ୍କ ପରି, ପ୍ରେରିତ 17 ଅଧ୍ୟାୟର 11 ପଦରେ ଆପଣମାନେ ଦେଖିବେ ଯେ ବେରିୟ ମଣ୍ଡଳୀ ଗୋଟେ ଥିଲା, ଯେଉଁ ମଣ୍ଡଳୀର ବିଶ୍ୱାସୀମାନେ ପ୍ରଚାରିତ ବାକ୍ୟ ଶୁଣିଲା ପରେ ସେମାନେ ଧର୍ମଶାସ୍ତ୍ରକୁ ଖୋଜି ଆଉ ଦେଖୁଥିଲେ ଯେ ଯେଉଁ ବାକ୍ୟ ଆଜି ପ୍ରଚାର କରାଯାଇଛି, ସେଇ ବାକ୍ୟ କ'ଣ ଶାସ୍ତ୍ରରେ ଲେଖା ଅଛି ନା ସେ ପ୍ରଚାରକ ତା ମନରୁ ମନ ସେ କହିଗଲା। ସେମାନେ ତାକୁ ପରୀକ୍ଷା କରିକି ଦେଖୁଥିଲେ। ଆଜିର ମଣ୍ଡଳୀ ମଧ୍ୟ ସେଇ ପ୍ରକାର ହେବାର ଦରକାର ଅଛି। ଖାଲି ବାକ୍ୟ ଶୁଣି ଆତ୍ମସନ୍ତୁଷ୍ଟି ଲାଭ କରି କିଛି ଲାଭ ନାହିଁ। ଯଦି ଶୁଣାଯାଇଥିବା ବାକ୍ୟ ବା ପ୍ରଚାରିତ ବାକ୍ୟ ଯଦି ବାଇବେଲରେ ନାହିଁ, ଧର୍ମଶାସ୍ତ୍ରରେ ଲିଖିତ ନାହିଁ, ତାହେଲେ ଆମେ ଜାଣିବୁ ଯେ ସେ ପ୍ରଚାରକ ଏକ ଭଣ୍ଡ ପ୍ରଚାରକ, ଭ୍ରାନ୍ତ ଶିକ୍ଷା ସେ ଦେଉଛନ୍ତି। ଦ୍ୱିତୀୟ ବିଷୟ, ଆମେ କେମିତି ସେମାନଙ୍କୁ ଜାଣିବୁ ଯେ ସେମାନେ ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକ ନା? Through their character. We need to check their character. ସେମାନଙ୍କର ଚରିତ୍ରକୁ ଆମମାନେ ଜାଣିବାର ଆବଶ୍ୟକ, ପରୀକ୍ଷା କରିବାର ଆବଶ୍ୟକ। 18 ପଦ ଲେଖା ଅଛି, କାରଣ ଏହିପରି ଲୋକେ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ସେମାନେ ନିଜର ପେଟର ଭୋକ ମେଣ୍ଟେଇବା ପାଇଁ ସେମାନେ ଏସବୁ କିଛି କରନ୍ତି। ସେମାନେ ପ୍ରକୃତରେ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି। ସେମାନେ ପୁଣି ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକଙ୍କର ମନ ଭୁଲାନ୍ତି। ସେମାନେ ନିଜ ସ୍ୱାର୍ଥ ନିମନ୍ତେ ମାଂସିକ ଅଭିଳାଷ ପୂରଣ କରିବା ପାଇଁ ଆଉ ସେମାନେ ସବୁବେଳେ ଜଗି ରହିଥାନ୍ତି। ଦ୍ୱିତୀୟ ପିତର 2 ଅଧ୍ୟାୟ 2ରୁ 3 ପଦ ଲେଖା ଅଛି, ଆଉ ଅନେକ ସେମାନଙ୍କ କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହୁଏ। ପୁଣି 3 ପଦ ଲେଖା ଅଛି, ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ଏଇ ଲୋକମାନଙ୍କର ପ୍ରଭୁଙ୍କ ସେବା କରିବାର ଅନ୍ତରାଳରେ ସେମାନଙ୍କର ଅର୍ଥଲୋଭ, କାମୁକତା ଏବଂ ମାଂସିକ ଇଚ୍ଛା ଅଭିଳାଷ ପୂରଣ ସବୁ ରହିଛି। ଏସବୁ ପୂର୍ଣ୍ଣ କରିବା ନିମନ୍ତେ ସେମାନେ ଛଳ ବାକ୍ୟ ବ୍ୟବହାର କରନ୍ତି, ମିଷ୍ଟ ବାକ୍ୟ ବ୍ୟବହାର କରନ୍ତି, ଚାଟୁ ଭାଷା ବ୍ୟବହାର କରନ୍ତି। ଆପଣ ପୁଣି ପରେ ପଢ଼ିବେ ସେଇ ଦ୍ୱିତୀୟ ପିତର 2 ଅଧ୍ୟାୟ 10ରୁ 11, 14ରୁ 15 ଏବଂ 18 ପଦ, ପୁଣି ଯିହୁଦା 4 ପଦ, 8 ପଦ, 12 ପଦ, 16, 18ରୁ 19 ପଦରେ ଦେଖିବେ ଯେ ଏଇ ଭ୍ରାନ୍ତ ଶିକ୍ଷକମାନଙ୍କ ବିଷୟରେ, ସେମାନଙ୍କର ଚରିତ୍ର ବିଷୟରେ ଲେଖାଯାଇଛି। ତୃତୀୟରେ, ଆମେ କି ପ୍ରକାରେ ଆମେ ସେମାନଙ୍କୁ ଜାଣିପାରିବା ଯେ ସେମାନେ ଭଣ୍ଡ ଶିକ୍ଷକ? We need to check their communication. ସେମାନଙ୍କର କଥା କହିବା ଶୈଳୀକୁ ଆମମାନଙ୍କୁ ପରୀକ୍ଷା କରିବାର ଆବଶ୍ୟକ ରହିଛି। ସେମାନେ କି ପ୍ରକାର କଥା କୁହନ୍ତି ନା, 18 ପଦ ଲେଖା ଅଛି, ପୁଣି ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସେମାନେ ମିଠା ମିଠା କଥା କହିବେ ଏବଂ ଲୋକଙ୍କୁ ଫୁଲେଇକି କହିବେ, ସେମାନଙ୍କର ପ୍ରଶଂସା କରିବେ, ଲୋକମାନଙ୍କର ପ୍ରଶଂସା କରିବେ। ଆଉ ଏଇ ପ୍ରକାର ସେମାନେ କଥାବାର୍ତ୍ତା କରନ୍ତି, କାରଣ ସେମାନେ ଲୋକଙ୍କର ହୃଦୟକୁ ଜିତିବା ପାଇଁ ଚାହାନ୍ତି, ସେମାନଙ୍କର ମନକୁ ଜିଣିବାକୁ ଚାହାନ୍ତି। ଆଉ ସେଥି ନିମନ୍ତେ ଲୋକମାନଙ୍କର ପ୍ରଶଂସା କରିବେ, ମିଠା ମିଠା କଥା ସେମାନେ କହିବେ, because they are very effective communicator. ସେମାନେ ଭଲ ଭାବରେ ଯୋଗାଯୋଗ କରିପାରନ୍ତି ସେମାନେ। ଦ୍ୱିତୀୟ ପିତର ତାର 2ର 18 ପଦ ଲେଖା ଅଛି, କାରଣ ସେମାନେ ନିରର୍ଥକ ଅହଙ୍କାରର କଥା କହି ଭ୍ରାନ୍ତ ଆଚରଣକାରୀମାନଙ୍କ ଠାରୁ ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ ସୁଖାଭିଳାଷରେ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି। ସେମାନେ ଅହଙ୍କାର କଥା କୁହନ୍ତି, ନିଜର ବଢ଼ିମା କରନ୍ତି, ସେ କ'ଣ କ'ଣ କରିଛନ୍ତି, ତାଙ୍କର କ'ଣ ଅଛି ନାଇଁ କି, ସେମାନେ ଆତ୍ମବଢ଼ିମା କରନ୍ତି। ପୁଣି ଯେଉଁମାନେ ପ୍ରାୟ ଉଦ୍ଧାର ପ୍ରାପ୍ତ, ମାନେ ନୂଆ ବିଶ୍ୱାସୀମାନଙ୍କୁ ଶାରୀରିକ ସୁଖ ଅଭିଳାଷ ଏବଂ କାମୁକତା ଦ୍ୱାରା ସେମାନେ କ'ଣ କରନ୍ତି ନା ପ୍ରଲୋଭିତ କରନ୍ତି। ସେଥିପାଇଁ ତୀତସଙ୍କୁ ଯେତେବେଳେ ଲେଖିଲେ ପ୍ରେରିତ ପାଉଲ, ତାର 1 ଅଧ୍ୟାୟର 11 ପଦରେ ସେ କହିଲେ ଯେ ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ ଅଛି। ସେମାନେ କୁତ୍ସିତ ଧନଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି। କୁତ୍ସିତ ଶିକ୍ଷା ସେମାନେ ଦିଅନ୍ତି ଧନ ଲାଭ ନିମନ୍ତେ। ଆଉ ପ୍ରେରିତ ପାଉଲ ଦେଖିଲେ ଯେ ଏମାନଙ୍କୁ ବନ୍ଦ କରିବା ପାଇଁ ହେଲେ ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ ଅଛି, କାରଣ ସେମାନେ ବଡ଼ ବଡ଼ କଥା କହିବେ, ମିଠା ମିଠା କଥା କହିବେ, ଲୋକମାନଙ୍କୁ ଭ୍ରାନ୍ତ କରିବେ। ପ୍ରଥମ ତୀମଥି 4ର 3 ପଦ, ପ୍ରଥମ ତୀମଥି 6ର 4, ଦ୍ୱିତୀୟ ତୀମଥି 2ର 17 ପଦ ମଧ୍ୟ ପଢ଼ି ନେବେ ଯେ ସେମାନେ କିଭଳି ଭାବରେ ଆଉ ମିଠା ମିଠା କଥା କୁହନ୍ତି ସେମାନେ। ଚତୁର୍ଥରେ ସେମାନଙ୍କର ଆଚରଣକୁ ଆମେ ଦେଖିବୁ। ଆମେ 17 ପଦ ଲେଖା ଅଛି ଖ ଅଂଶରେ, ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କର ଆଚରଣର ଫଳ ହେଉଛି, ପରିଣାମ ହେଉଛି କ'ଣ? ଦଳଭେଦ। ଯେଉଁଠାରେ ଯାଆନ୍ତୁ ନା କାହିଁକି, ଯେଉଁ ମଣ୍ଡଳୀକୁ ସେମାନେ ଯିବେ, ସେ ମଣ୍ଡଳୀରେ କିଛି କିଛି ଲୋକଙ୍କୁ ଆଉ ଦଳ କରିବେ, ଗ୍ରୁପିଜମ କରିବେ ସେମାନେ। ଆଉ ସେମାନଙ୍କର କାର୍ଯ୍ୟ ହେଉଛି ସେୟା, ଡିଭାଇଡ୍ ଆଣ୍ଡ ରୁଲ୍। ଅନ୍ୟମାନଙ୍କୁ ଅଲଗା ଅଲଗା କରିଦିଅ, ତାପରେ ସେମାନଙ୍କ ଉପରେ ଶାସନ କର। ସେମାନେ ଦଳଭେଦ କରନ୍ତି ଏବଂ ଅନ୍ୟମାନଙ୍କର ବିଘ୍ନର କାରଣ ଆଉ ଘଟାନ୍ତି ସେମାନେ। ଆଉ ବାଇବେଲ କୁହେ ଯେ ଶେଷ ସମୟରେ ଏ ପ୍ରକାର ଲୋକମାନେ ଅନେକ ଆସିବେ ଏବଂ ଅଧିକରୁ ଅଧିକ ଏ ପ୍ରକାର ହେବ। ଭ୍ରାନ୍ତ ଶିକ୍ଷକମାନେ ଆସିବେ, ଲୋକମାନଙ୍କୁ ଭ୍ରାନ୍ତ କରୁଥିବେ। ସେମାନେ ଜାଣିଛନ୍ତି, ବାଇବେଲରେ ଲେଖା ହେଇଛି, ତଥାପି ସେମାନେ ଭ୍ରାନ୍ତ ହେବେ। ଦ୍ୱିତୀୟ ତୀମଥି 3ର 13 ପଦରେ ଲେଖା ଅଛି, କିନ୍ତୁ ଦୁଷ୍ଟ ଲୋକେ ଓ ପ୍ରବଞ୍ଚକମାନେ ଭ୍ରାନ୍ତି ଜନ୍ମାଇ ଓ ଭ୍ରାନ୍ତ ହୋଇ ଅଧିକରୁ ଅଧିକ ଦୁଷ୍ଟ ହୋଇ ଉଠିବେ। ସେମାନେ ଭ୍ରାନ୍ତ ଜନ୍ମେଇବେ ଏବଂ ଭ୍ରାନ୍ତ ମଧ୍ୟ ହେବେ, ଆଉ ଅଧିକରୁ ଅଧିକ କ'ଣ ହେବେ ନା ଦୁଷ୍ଟ ସେମାନେ ହେବେ ସେମାନେ। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ପ୍ରଥମ ବିଷୟ ଆଉ ସେ କହିଲେ ଯେ we need to have a discerning spirit.
ଆମମାନେ ସେମାନଙ୍କୁ ଚିହ୍ନିବାର ଆବଶ୍ୟକ ରହିଛି। ଦ୍ୱିତୀୟରେ ପ୍ରେରିତ ପାଉଲ କୁହନ୍ତି ଯେ ବି ଆପ୍ରୋପ୍ରିଏଟଲି ଡିସ୍ଆସୋସିଏଟିଂ, ଯେ ସେମାନଙ୍କ ଠାରୁ ବାହାରି ଆସ, ସେମାନଙ୍କ ଠାରୁ ପୃଥକ ହୁଅ। 16 ଅଧ୍ୟାୟର 17 ପଦରେ, ସେମାନଙ୍କୁ ଚିହ୍ନି ରଖ, ସେମାନଙ୍କ ଠାରୁ ପୃଥକ ରହିବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଆଉ କିଛି ଉପାୟ ନାହିଁ, କାରଣ ସେମାନେ ଯେଉଁଭଳି ମିଠା ମିଠା କଥା କହିବେ, ଆଉ ଯେତେ ସମୟ ଆପଣ ସେମାନଙ୍କ ସହିତ ରହିବେ, ସେମାନଙ୍କ ଠାରୁ ବାହାରି ଆସିପାରିବେ ନାହିଁ। ସେମାନଙ୍କ ନିକଟରୁ ବାହାରି ଆସିବାର ତତ୍କ୍ଷଣାତ୍ ଆପଣ ନିଜକୁ ପୃଥକ କରିନେବେ, ସେଇଟା ହେଉଛି ସବୁଠାରୁ ଭଲ ବିଷୟ ହେବ। ପାଉଲ ରୋମୀୟ ମଣ୍ଡଳୀର ଆଜ୍ଞାବହତା, ସେମାନଙ୍କର ବିଶ୍ୱାସକୁ ଦେଖି ଆନନ୍ଦିତ ହେଲେ। 19 ପଦରେ ଆଉ ସେ କୁହନ୍ତି, ଯେଣୁ ତୁମମାନଙ୍କ ଆଜ୍ଞାବହତାର କଥା ସମସ୍ତ ଲୋକଙ୍କ ମଧ୍ୟରେ ବ୍ୟାପି ଯାଇଅଛି, ଅତଏବ ମୁଁ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି। କିନ୍ତୁ ତୁମ୍ଭେମାନେ ଯେପରି ସତ୍ ବିଷୟରେ ଜ୍ଞାନୀ ଓ ଅସତ୍ ବିଷୟରେ ଅମାୟିକ ହୁଅ, ଏହା ମୋହର ଇଚ୍ଛା। ମାଥିଉ 10 ଅଧ୍ୟାୟର 16 ପଦରେ ଯୀଶୁ ମଧ୍ୟ ଆଉ ଏଇଭଳି କିଛି ସେ କୁହନ୍ତି, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି, ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ। ସାପ ଯେଭଳି ବୁଦ୍ଧିମାନ, ଈଶ୍ୱରଙ୍କ ଲୋକମାନଙ୍କୁ ସେଇଭଳି ବୁଦ୍ଧିମାନ ହେବା ପାଇଁ କୁହାଯାଏ। ସର୍ପ ପରି ନୁହେଁ। ସର୍ପର ଆଉ ଗୋଟିଏ ମଧ୍ୟ ଚରିତ୍ର ଅଛି, ଧୂର୍ତ୍ତତା, ଡିସିଭିଂ ରହିଛି, ନେଚର ରହିଛି। କିନ୍ତୁ ଏଇଠି ପ୍ରଭୁ ଯୀଶୁ କହୁଛନ୍ତି ନା, ସେ ଡିସିଭିଂ ନେଚରକୁ ଗ୍ରହଣ କର ନାହିଁ, କିନ୍ତୁ ସର୍ପ ଯେଭଳି ବୁଦ୍ଧିମାନ, ବିଶ୍ୱାସୀମାନଙ୍କୁ ସେଇଭଳି ବୁଦ୍ଧିମାନ ହେବାର ଆବଶ୍ୟକ ରହିଛି। ଆମମାନଙ୍କର ସମ୍ମୁଖରେ ହୁଏତ ତିନୋଟି ବିଷୟ ରହିଥିବ। ହୁଏତ ଆମେ ତିନି ପ୍ରକାର ବିଷୟ ଆମେ କରିବା। ପ୍ରଥମ ବିଷୟ ହେଉଛି କ'ଣ ଯେ read word of God, study it, meditate it. ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କର ଆଉ ଈଶ୍ୱରଙ୍କର ବାକ୍ୟର ସତ୍ୟତାକୁ ଗ୍ରହଣ କର। ଆଉ ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଜାଣିବା, ସହଜରେ ଆମେ ଜାଣିପାରିବା ଯେ କିଏ ଭ୍ରାନ୍ତ ଶିକ୍ଷା ଦେଉଛି, କିଏ ଭୁଲ ଶିକ୍ଷା ଦେଉଛି। ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଜାଣିନାହାନ୍ତି, ଈଶ୍ୱରଙ୍କର ବାକ୍ୟର ପରିଚୟ ସେମାନଙ୍କ ଠାରେ ନାହିଁ, ସେମାନେ ଜାଣିପାରିବେ ନାହିଁ ଯେ ଭ୍ରାନ୍ତ ଶିକ୍ଷା କ'ଣ, ତାହା ସେମାନେ ବୁଝିପାରିବେ ନାହିଁ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା, ଯଦି ଆପଣ ଈଶ୍ୱରଙ୍କର ବାକ୍ୟକୁ ଭଲ ଭାବରେ ଜାଣିଛନ୍ତି, ତାହେଲେ you need to defend, ଯେ ଆପଣଙ୍କୁ ଯୁକ୍ତି କରିବାର ଆବଶ୍ୟକ ରହିଛି ଏବଂ ସତ୍ୟ ପକ୍ଷରେ ଠିଆ ହେବାର ଆବଶ୍ୟକ ରହିଛି। ସତ୍ୟ ପକ୍ଷରେ ଠିଆ ହେବାର। ତୀତସ ତାର 1ର 9 ପଦ ଲେଖା ଅଛି, ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ ଓ ବିପକ୍ଷବାଦୀମାନଙ୍କୁ ଅନୁଯୋଗ କରିବାକୁ ସକ୍ଷମ ହୁଅନ୍ତି, ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷାନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ଧରନ୍ତୁ। ଅନ୍ୟମାନଙ୍କୁ ଅନୁଯୋଗ କରିବା ନିମନ୍ତେ, ବାକ୍ୟକୁ ମାନେ ଡିଫେଣ୍ଡ କରିବା ପାଇଁ ହେଲେ ବାକ୍ୟକୁ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷାନୁଯାୟୀ, ଯେଉଁ ଶିକ୍ଷାକୁ ଆମମାନେ ପାଇଛୁ, ସେଇ ବିଶ୍ୱାସଯୋଗ୍ୟ ବାକ୍ୟକୁ ଆମମାନଙ୍କୁ ଦୃଢ଼ ଭାବରେ ଧରିବାର ଆବଶ୍ୟକ ରହିଛି। ତୃତୀୟ ବିଷୟ ହେଉଛି, ଯଦି ବାକ୍ୟରେ ଆପଣ ଦୁର୍ବଳ ଅଛନ୍ତି, ତାହେଲେ ନିଜକୁ ଅଲଗା କରିନିଅନ୍ତୁ, ସେମାନଙ୍କ ସହିତ ଆଉ ମିଶନ୍ତୁ ନାହିଁ, ପୃଥକ ରଖନ୍ତୁ। Separate yourself from them. 17 ପଦରେ, ସେମାନଙ୍କୁ ଚିହ୍ନି ରଖ, ସେମାନଙ୍କ ଠାରୁ ପୃଥକ ରହିବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଦ୍ୱିତୀୟ ତିମୋଥି 3ର 5ରେ ମଧ୍ୟ ତିମୋଥିଙ୍କୁ ସେ କୁହନ୍ତି, ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ, ଆଉ କିଛି କରିବା ନାହିଁ, ବାହାରି ଆସ। ଦ୍ୱିତୀୟ ଯୋହନ 9 ଏବଂ 10 ପଦରେ ଯୋହନ ଲେଖନ୍ତି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। 10 ପଦ, କେହି ଯଦି ଏହି ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। Do not receive them to your house. ସେମାନଙ୍କୁ ଗ୍ରହଣ କରନ୍ତୁ ନାହିଁ, ସେମାନଙ୍କ ଠାରୁ ପୃଥକ ହେଇ ଯାଆନ୍ତୁ। ତୃତୀୟ ବିଷୟ ଏବଂ ଶେଷରେ ଆମେ ଦେଖିବା ପୁଣି ଯେ ତୃତୀୟ ବିଷୟ, ବି ଆଣ୍ଟିସିପେଟିଂ ଡେଲିଭରେନ୍ସ। 16ର 20 ପଦରେ ଲେଖା ଅଛି, ଆଉ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମାନଙ୍କ ପଦ ତଳେ ଦଳି ପକାଇବେ। ଆମମାନଙ୍କ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମାନଙ୍କ ସହବର୍ତ୍ତୀ ହେଉ। ଆମମାନଙ୍କର ଯୁଦ୍ଧ ଅନିବାର୍ଯ୍ୟ, ଲଗାତାର ଯୁଦ୍ଧ ଚାଲିଛି। ଆଉ ମନେ ହୁଏ ଯେ ଏ ଯୁଦ୍ଧର ବୋଧେ ଆଉ ଶେଷ ନାହିଁ, ସରୁନି। ଗୋଟିଏ ପ୍ରୋବ୍ଲେମ ଯାଇଛି, ଆଉ ଗୋଟିଏ ପ୍ରୋବ୍ଲେମ ଆସିଲା, ଗୋଟିଏ ସମସ୍ୟା ପରେ ଆଉ ଗୋଟିଏ ସମସ୍ୟା ଲାଗି ରହିଛି। ୟାର ଅନ୍ତ କେବେ ହେବ ଜଣା ନାହିଁ। ଆଉ ସେଇ ସମୟରେ ଗୋଟେ ମନରେ ଗୋଟେ ନିରାଶ, ହତାଶ ଆସେ, କ୍ଳାନ୍ତ ଏବଂ ଦୁର୍ବଳ ହୋଇପଡ଼ୁ ଆମମାନେ। ସେଥି ନିମନ୍ତେ ପ୍ରେରିତ ପାଉଲ ଏ ଉତ୍ସାହର ବାକ୍ୟ ଦେଇ କହିଲେ ଯେ ଶାନ୍ତିଦାତା ଈଶ୍ୱର ଶୈତାନକୁ ପଦଦଳିତ କରିବେ। ଆଉ ସେ ଏଇ ଶବ୍ଦ ବ୍ୟବହାର କରୁଛନ୍ତି ଯେ ଆଉ ଶାନ୍ତିଦାତା ଈଶ୍ୱର ଶୈତାନକୁ ଶୀଘ୍ର, ଅତି ଶୀଘ୍ର ତୁମମାନଙ୍କ ପଦ ତଳେ ଦଳି ପକାଇବେ। ଶୈତାନର ଯେ ପରାଜୟ ଅଛି, ଶୈତାନ ହୁଏତ ଜିତିଲା ଭଳି ମନେ ହେଉଛି, କିନ୍ତୁ ସେ ପରାଜିତ ଶତ୍ରୁ ଅଟେ। ପ୍ରଥମ ଯୋହନ 4 ଅଧ୍ୟାୟର 4 ପଦରେ ଲେଖା ଅଛି, ହେ ବତ୍ସଗଣ, ତୁମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ଆମମାନଙ୍କ ଅନ୍ତରେ ଈଶ୍ୱରଙ୍କର ଆତ୍ମା ଅଛନ୍ତି। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ପରମେଶ୍ୱର ଆମମାନଙ୍କ ଅନ୍ତରେ ବାସ କରନ୍ତି। ଆଉ ବାକ୍ୟ କୁହେ, ଯେ ବାହାରେ ଅଛି ଏବଂ ଯେ ଭିତରେ ଅଛି ଅନେକ ପ୍ରଭେଦ ଅଛି। ଆମମାନଙ୍କ ଭିତରେ ଯିଏ ଅଛନ୍ତି ସେ ମହାନ ଅଟନ୍ତି। ଯାକୁବ 5ର 8 ପଦରେ, ତୁମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ଈଶ୍ୱରଙ୍କର ଆଗମନ ନିକଟବର୍ତ୍ତୀ। ଈଶ୍ୱରଙ୍କର ପୁତ୍ର ଆଉ ସେ ଅତି ଶୀଘ୍ର ଆସିବେ। ଆମମାନଙ୍କର ଏ ଯୁଦ୍ଧର ଅବସାନ ରହିଛି। ଏହି ସମୟ ମଧ୍ୟରେ ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ ରହିଛି ଏବଂ ସଜାଗ ରହିବାର ଆବଶ୍ୟକ ରହିଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କଥା କହିଛ। ଏହି ବାକ୍ୟ ପ୍ରଭୁ ପ୍ରତ୍ୟେକଙ୍କ ଅନ୍ତରେ କାର୍ଯ୍ୟକାରୀ ହଉ, ପ୍ରତ୍ୟେକଙ୍କୁ ସ୍ପର୍ଶ କରୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କରୁ ଏବଂ ଆଗାମୀ ବିପଦରୁ ସେମାନଙ୍କୁ ରକ୍ଷା କରୁ। ମଣ୍ଡଳୀକୁ ମଧ୍ୟ ସଜାଗ କରୁ ପିତା। ଏବଂ ପ୍ରଭୁ, ଆମେ ବାକ୍ୟରେ ଯେପରି ଲାଗି ରହିବା ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛୁ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଅଛ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord.